ସ୍ଥାନୀୟ ଦକ୍ଷତା ବୃଦ୍ଧି ତାଲିମ କେନ୍ଦ୍ର ସଭାଗୃହରେ ଆଞ୍ଚଳିକ ସ୍ତରୀୟ ଓଡ଼ିଶା ଭିଜନ 2036 ଓ 2047 ବିକଶିତ ଭାରତ ପାଇଁ ବିକଶିତ ଓଡ଼ିଶା ଆଞ୍ଚଳିକ ସ୍ତରୀୟ ପରାମର୍ଶ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀଙ୍କ ଉପସ୍ଥିତିରେ ବିଭିନ୍ନ ବ୍ୟକ୍ତିବିଶେଷ ଓଡ଼ିଶା ଭିଜନ ପାଇଁ ପ୍ରସ୍ତାବ ରଖିଥିଲେ। କୋରାପୁଟରୁ ଅତି ଉଚ୍ଚମାନର ପ୍ରସ୍ତାବ ଆସିଛି ବୋଲି ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି।
ମୋଟାମୋଟି 12 ବର୍ଷ ପରେ ଆମେ 2036 ମସିହାରେ ପହଞ୍ଚିବା ଏବଂ 1936 ମସିହାରେ ଭାରତବର୍ଷର ପ୍ରଥମ ଭାଷାଭିତ୍ତିକ ପ୍ରଦେଶ ଭାବରେ ଓଡ଼ିଶା ରାଜ୍ୟ ଗଠିତ ହୋଇଥିଲା। ଭାରତୀୟ ଜନତା ପାର୍ଟି ପ୍ରଥମ ଥର ପାଇଁ ଓଡ଼ିଶାରେ ଶାସନ କ୍ଷମତାକୁ ଆସିଲା ପରେ ଆମେ ଅନୁଭବ କଲୁ ଯେ 12 ବର୍ଷ ପରେ ଓଡ଼ିଶାର ଗଠନର 100 ବର୍ଷ ପୂର୍ତ୍ତି ହେବ। ତେଣୁ ଇଏ 12 ବର୍ଷ ଭିତରେ ଓଡ଼ିଶାର ଗଠନର 100 ବର୍ଷ ପୂର୍ତ୍ତି ସମୟରେ ଓଡ଼ିଶା ସରକାରଙ୍କର ଯୋଜନା ନୂଆ ଓଡ଼ିଶା ଗଠନ କରିବା ପାଇଁ, ବିକଶିତ ଓଡ଼ିଶା ଗଠନ କରିବା ପାଇଁ, ସମୃଦ୍ଧ ଓଡ଼ିଶା ଗଠନ କରିବା ପାଇଁ, ଆତ୍ମନିର୍ଭର ଓଡ଼ିଶା ଗଠନ କରିବା ପାଇଁ ଏବଂ ସେ କ୍ରମରେ ଗୋଟିଏ ରାଜ୍ୟକୁ ବିକଶିତ କରିବା ପାଇଁ ହେଲେ ଯାହା ଯାହା ଉପାଦାନ ଦରକାର, ପର୍ଯ୍ୟାପ୍ତ ପରିମାଣରେ ଓଡ଼ିଶାରେ ଅଛି।
ରାଜ୍ୟରେ ଆଞ୍ଚଳିକ ସ୍ତରୀୟ ପରାମର୍ଶ କର୍ମଶାଳା ଆୟୋଜନ କରାଯାଇଛି। ଲୋକମାନଙ୍କଠାରୁ ପ୍ରସ୍ତାବ ଆସିବା ପରେ ଭିଜନ ଖସଡ଼ା ଚୂଡ଼ାନ୍ତ ରୂପ ନେବ ବୋଲି ମନ୍ତ୍ରୀ କହିଛନ୍ତି। ବିକଶିତ ଭାରତ ଗଠନରେ ଓଡ଼ିଶା ରାଜ୍ୟ ପ୍ରମୁଖ ଭୂମିକା ଗ୍ରହଣ କରିବ ବୋଲି ଜଙ୍ଗଲ ଓ ଗୃହ ବିଭାଗ ଅତିରିକ୍ତ ପ୍ରମୁଖ ଶାସନ ସଚିବ ସତ୍ୟବ୍ରତ ସାହୁ କହିଛନ୍ତି। ପ୍ରକୃତି ଓ ପ୍ରଗତି ମଧ୍ୟରେ ସନ୍ତୁଳନ ରହିଲେ ଓଡ଼ିଶା ବିକାଶ ଧାରାରେ ଆଗେଇ ପାରିବ ବୋଲି ସେ କହିଛନ୍ତି। ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନର ରୂପା ରୋଶନ ସାହୁ ଯୋଗଦେଇ ଭିଜନ ଡକୁମେଣ୍ଟ ଉପସ୍ଥାପନ କରିଥିଲେ। ବ୍ୟାପକ ଆର୍ଥିକ ପ୍ରଗତି, କୃଷକଙ୍କ ଆୟ ବୃଦ୍ଧି କରିବା, ପ୍ରାଣୀ ଚାଷୀଙ୍କ ଆୟ ବୃଦ୍ଧି କରିବା, ମତ୍ସ୍ୟ ଚାଷ ଏବଂ ଜଳକୃଷିକୁ ବୃଦ୍ଧି କରିବା, ସ୍ଥିର ଓଡ଼ିଶା ପାଇଁ ଜଳ ସୁରକ୍ଷା, ବିଶ୍ୱସ୍ତରୀୟ ଉଚ୍ଚଶିକ୍ଷା, ଗୁଣାତ୍ମକ ଶିକ୍ଷା, ମହିଳା ନେତୃତ୍ୱାଧୀନ ବିକାଶ, ଷ୍ଟାର୍ଟଅପ୍ ଓଡ଼ିଶା, ଭିତ୍ତିଭୂମି ଏବଂ ସଂଯୋଗୀକରଣ, ଶିଳ୍ପ ଖଣିଜ ସମ୍ପଦର ଉପଯୋଗ, ଓଡ଼ିଆ ଅସ୍ମିତାକୁ ବିଶ୍ୱସ୍ତରୀୟ ପ୍ରସିଦ୍ଧ କରାଇବା, ପ୍ରମୁଖ ପର୍ଯ୍ୟଟନ ସ୍ଥଳ, ଥିଙ୍କ ଇଣ୍ଡିଆ ଥିଙ୍କ ଓଡ଼ିଶା ଏବଂ ବିପର୍ଯ୍ୟୟ ପରିଚାଳନାର ପ୍ରମୁଖ 27 ଗୋଟି ଅଧ୍ୟାୟକୁ ନେଇ ଭିଜନ ଡକୁମେଣ୍ଟ ପ୍ରସ୍ତୁତ କରାଯାଉଛି। ଏହି କର୍ମଶାଳାରେ ରାଜ୍ୟ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ପରିବହନ ଓ ଖଣି ମନ୍ତ୍ରୀ ବିଭୂତି ଭୂଷଣ ଜେନା, ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ, ନବରଙ୍ଗପୁର ସାଂସଦ ବଳଭଦ୍ର ମାଝୀ, କୋରାପୁଟ ବିଧାୟକ ରଘୁରାମ ମାଝୀ, କୋରାପୁଟ ଏସ୍ପି ରୋହିତ ବର୍ମା ଉପସ୍ଥିତ ଥିଲେ। କୋରାପୁଟରୁ ଉତ୍ତମ ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।